ଏଇ ଯେଉଁ ଆମର ଷ୍ଟେସନ ସ୍କୋୟାରରେ ଯେଉଁ ଲେଖା ହେଇଛି "I love Bhubaneswar", ଆଉ ଯେଉଁ "I love" ଲେଖା ହେଇଛି, ଆମର ଶିଶୁ ଭବନ ଛକ ଲେଖା ହେଇଛି, ଏଗୁଡ଼ାକ କାର୍ଯ୍ୟ କରୁନି ଆଉ। ସେଇଟା ସବୁ ମିଟି ମିଟି ଭାଙ୍ଗି ଭୁଙ୍ଗି ଗଲାଣି। ସରକାର ବୋଲି କିଏ? ସରକାର ଆମେ ଯାହାକୁ ନିର୍ବାଚନ କରି ପଠେଇଛୁ, ସେ ତ ଆମ ଉପରେ ମାଲିକ ନୁହନ୍ତି ନା, ଆମେ ତାଙ୍କ ଉପରେ ମାଲିକ। ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ୍ତ କୁମାର କର, ମୁଁ ସୂର୍ଯ୍ୟନଗର ରହୁଛି ଆଜ୍ଞା। ମୁଁ କିଛି ଦିନ ହେଲାଣି ମାର୍କ କରୁଛି, ମୁଁ ପ୍ରାୟ ଭୁବନେଶ୍ୱରରେ ବହୁତ ଜାଗା ବୁଲାବୁଲି କରେ ପ୍ରତିଦିନ। ମୁଁ ଦେଖିଲି ଆମ ସୂର୍ଯ୍ୟନଗର, ତାପରେ ଆପଣଙ୍କର ଯେଉଁ ସତ୍ୟନଗର ମଶାଣି ସାଇଡ଼୍ର ସେଇ ରାସ୍ତାରେ, ଏପଟେ ଆପଣଙ୍କର ବାଣୀବିହାର ଛକରୁ ରବୀନ୍ଦ୍ର ଛକ, ଆଉ ସେପଟ ସାଇଡ଼୍ରେ ଫାୟାର ଷ୍ଟେସନ୍ ସାଇଡ଼୍ରେ ମୁଁ ଦେଖିଲି କିଛି ଦିନ ହେଲାଣି ପ୍ରାୟ 24 ଘଣ୍ଟା ଲାଇଟ୍ ଜଳୁ ରହୁଛି। ଏଇଟା ନିହାତି କ'ଣ କହିବାକୁ ଚାହୁଁଛନ୍ତି କି ଆଜ୍ଞା? ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ପ୍ରତିବେଳେ ସବୁବେଳେ ଜଳିକି ରହିଛି। ଏହା ନିଶ୍ଚିତ ଭାବରେ ଆମର ଗୋଟେ ଇଲେକ୍ଟ୍ରିକ୍ ତାଙ୍କର ଖର୍ଚ୍ଚଟା ଅଧିକା ପଡ଼ୁଥିବ। ଯେତେବେଳେ ସରକାର ଚାହୁଁଛନ୍ତି ଆମର ବିଏମ୍ସି, ପର୍ଟିକୁଲାରଲି ବିଏମ୍ସିରେ ଏଗୁଡ଼ା ସବୁ ଯାଉଛି, ବିଏମ୍ସିର ବୋଧେ ତାଙ୍କର କେହି ଗୋଟେ ୟାକୁ ଅଣଦେଖା କରିଦେଉଛନ୍ତି, ଯାହାଫଳରେ ଏଗୁଡ଼ାକ ନିହାତି ହେଉଛି। ବର୍ତ୍ତମାନ ବିଏମ୍ସିର କମିଶନର ବାରମ୍ବାର ପ୍ରଚାର କରୁଛନ୍ତି ଏବଂ ଟିଭି ମାଧ୍ୟମରେ ବି କହୁଛନ୍ତି ଯେ ଆମେ ଭୁବନେଶ୍ୱର ଓ ଆମ ଭାରତବର୍ଷରେ ନମ୍ବର 1 ଇଏ ମ୍ୟୁନିସିପାଲିଟି ହେବାକୁ ଚାହୁଁଛୁ। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ଯଦି ସେ ନଜର ନ ରଖିବେ, ସ୍ୱଚ୍ଛତା ଉପରେ ନଜର ନ ରଖିବେ, ଏ ନିହାତି ଏଗୁଡ଼ା ନିହାତି ଦରକାର। ଆଉ କେତେ ଅନେକ ଜାଗା ଅଛି ଆଜ୍ଞା, ବହୁ ଜାଗାରେ ଲାଇଟ୍ ବିଲକୁଲ ଜଳୁନାହିଁ, ଯେଉଁଟାକି ଆମର ମୁଁ କହୁଛି ଆଜ୍ଞା, ଫାୟାର ଷ୍ଟେସନରୁ ଆପଣ ଦେଖନ୍ତୁ ଆମର ଶ୍ରୀପୁର ଛକ ପର୍ଯ୍ୟନ୍ତ, ଓଟି ଛକ ପର୍ଯ୍ୟନ୍ତ ଯେଉଁଟା, ସେ ପର୍ଯ୍ୟନ୍ତ ବିଲକୁଲ ଫାଳେ ଲାଇଟ୍ ଜଳେନି, ଫାଳେ ଲାଇଟ୍ ଜଳେ। ଏହା ଫଳରେ ଲୋକମାନେ ବଡ଼ ଅସୁବିଧା ହେଉଛନ୍ତି। ଆଉ ପର୍ଟିକୁଲାର ସେଇଠି ସବୁଠୁ ବଡ଼ ଜିନିଷ ହେଲା, କିନ୍ତୁ ଦିନ ବେଳା ଲାଇଟ୍ଟା ଚଳିବ। ଇଏ ଯେଉଁ ବିଏମ୍ସିର ତାଙ୍କର ଟାଇମର ଗୁଡ଼ାକ ବୋଧେ ଖରାପ ଅଛି କି ତାଙ୍କ ଲୋକ ଦେଖୁନାହାନ୍ତି କି ବୁଝିପାରୁନାହାନ୍ତି। ଏଇଟା ପ୍ରତି ୱାର୍ଡ଼ରେ ରହିବା କଥା। ୱାର୍ଡ଼ ମେମ୍ବର ମାନେ ତ ଆଜିକାଲି କିଛି ଦେଖୁନାହାନ୍ତି ସେମାନେ, ତାଙ୍କର ବିଏମ୍ସି ଲୋକ ବି ଦେଖୁନାହାନ୍ତି। ତେଣୁକରି ଏଗୁଡ଼ା ଲୋକଙ୍କ ଉପରେ ଟ୍ୟାକ୍ସ ଲୋକ ଦେଉଛନ୍ତି, ଆୟକର ଦେଉଛନ୍ତି, ଏଗୁଡ଼ା ଲୋକଙ୍କ ଉପରେ ଅଧିକା ବୋଝ ପଡ଼ିବ ନିଶ୍ଚିତ ଭାବରେ ଏବଂ ସରକାରଙ୍କ ପାଖରେ ନିଶ୍ଚିତ ବୋଝ ପଡ଼ିବ। ମୋର ଏତିକି ନିବେଦନ ଯେ ଏହା ଉପରେ ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ ଏବଂ ଏଗୁଡ଼ିକୁ କିଭଳି ସୁଧରିବ ଏବଂ ଯେଉଁ ଜାଗାରେ ଲାଇଟ୍ ଲାଗୁନି, ଏବେ ବର୍ଷା ଦିନ, ବର୍ଷାରେ ଜନ୍ତୁ ଜୁନ୍ତା ବି ବାହାରୁଛନ୍ତି, ସବୁ ଅଞ୍ଚଳରେ ଲାଇଟ୍ ଗୁଡ଼ା ନିହାତି ଜଳିବା ଦରକାର ଏବଂ ସକାଳେ ସେ ନିହାତି ଲିଭିବା ଦରକାର। ସମସ୍ତ ପ୍ରକାର ଲାଇଟ୍ର ଆରେଞ୍ଜମେଣ୍ଟ ଦୁଇଟା ସଂସ୍ଥା ଅଛି, ବିଏମ୍ସି ଏବଂ ବିଡ଼ିଏ, ବୁଝିପାରିଲେ ତ? ବିଏମ୍ସି ବିଡ଼ିଏର ପ୍ରତ୍ୟକ୍ଷ ତାଙ୍କର ମାନେ ତଦାରଖରେ ଏଗୁଡ଼ାକ ନିଶ୍ଚିତ ଭାବରେ ଦେଖିବା କଥା, କିନ୍ତୁ ସେମାନେ ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ଷ୍ଟେସନ ସ୍କୋୟାରରେ ଯେଉଁ ଲେଖା ହେଇଛି "I love Bhubaneswar", ଆଉ ଯେଉଁ "I love" ଲେଖା ହେଇଛି, ଆମର ଶିଶୁ ଭବନ ଛକ ଲେଖା ହେଇଛି, ଏଗୁଡ଼ାକ କାର୍ଯ୍ୟ କରୁନି ଆଉ। ସେଇଟା ସବୁ ମିଟି ମିଟି ଭାଙ୍ଗି ଭୁଙ୍ଗି ଗଲାଣି, ତାର କିଛି ଅବସ୍ଥା ନାହିଁ, ଲାଇଟ୍ ବି ଜଳୁନି, ତାର ସୌନ୍ଦର୍ଯ୍ୟକରଣର ପ୍ରଶ୍ନ ଉଠୁନି। ଏଠି ଗୁଡ଼ାଏ ବାଉଁଶ ଦେଇକିରି କଲେ, ଆମର ରମାଦେବୀ ସାମ୍ନାରେ ବାଉଁଶ କଲେ। ଆରେ ବାଉଁଶ ଶିଳ୍ପକୁ ତୁମେ ପ୍ରୋତ୍ସାହନ ଦିଅ, କିନ୍ତୁ ବାଉଁଶ ଶିଳ୍ପ ସେ ଜାଗାରେ କାମ ନୁହଁ। ବାଉଁଶ ଶିଳ୍ପ ଟୋକେଇ ବାଉଁଶିଆ ଯାହା କରୁଛନ୍ତି ବା ଅନ୍ୟାନ୍ୟ କାମ ଏସବୁ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉ, କିନ୍ତୁ ସେଇ ଜାଗାରେ ଯେଉଁ ବାଉଁଶ ଦେଲେ ତାହା ନଷ୍ଟ ହେଇକିରି ଉଇ ଖାଇଗଲା, ନଷ୍ଟ ହେଇଗଲା। ଏବେ ତାକୁ ପୁଣି ରିପ୍ଲେସ୍ କରି କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହେଲା, ପୁଣି ଏପଟେ ଖର୍ଚ୍ଚ ହେଉଛି। ଏ କାହା ପଇସା? ଇଏ ଆମ ଆୟକରଦାତାଙ୍କ ପଇସା। ସରକାର ବୋଲି କିଏ? ସରକାର ଆମେ ଯାହାକୁ ନିର୍ବାଚନ କରି ପଠେଇଛୁ, ସେ ତ ଆମ ଉପରେ ମାଲିକ ନୁହନ୍ତି ନା, ଆମେ ତାଙ୍କ ଉପରେ ମାଲିକ। କିନ୍ତୁ ଏମାନେ ଯଦି ସେମାନେ ଏଗୁଡ଼ାକୁ ଅଣଦେଖା କରିବେ, ରାସ୍ତାରେ କ'ଣ ଯାଉନାହାନ୍ତି ଏମ୍ପି ଏମ୍ଏଲ୍ଏ ମାନେ? ବାରମ୍ବାର ଯିବା ଆସିବା କରୁଛନ୍ତି, କିନ୍ତୁ ସେମାନେ ଏଇଟାକୁ ନଜର ଦେବେନି। ଯେମିତି ପୋଲିସ ବାଲା କହିବେ, ଇଏ ଆମ ଅଞ୍ଚଳର ନୁହଁ, ତମେ ଆମ ଏଠିକୁ ଆସନି, ତମେ 3 ନମ୍ବରକୁ ଯାଅ, 3 ନମ୍ବର ଥାନାରେ କହିବ, ଏଇଟା ଆମ କ୍ୟାପିଟାଲ ଥାନା ନୁହଁ। ସେଇଭଳିଆ ଏମାନେ ସବୁ ଗୋଟେ ଏମ୍ପିର ତିନି ଭାଗ କରାହେଇଛି, ଗୋଟେ ଏମ୍ଏଲ୍ଏକୁ ତିନି ଭାଗ କରାହେଇଛି, ସେମାନେ ସବୁ ଦେଖିବା କଥା, ଏ ଦେଖୁନାହାନ୍ତି। ଆଉ ତା ଛଡ଼ା ଇଏ ଯେଉଁ ଆମର କମିଶନର, ଇଏ ଖାଲି ଘର ଭାଗିବାରେ ବ୍ୟସ୍ତ। ସେ ବାହାରକୁ ଚାମ୍ବର ଭିତରୁ ବାହାରିକି ଆସି ଦେଖନ୍ତୁ କ'ଣ ହେଉଛି, କ'ଣ ନ ହେଉଛି, କେଉଁଠି ଲାଇଟ୍ ଜଳୁଛି, କ'ଣ ନ ଜଳୁଛି। ନହେଲେ ତାଙ୍କର ଯେଉଁ କର୍ତ୍ତୃପକ୍ଷକୁ ପଠାନ୍ତୁ, ସେମାନେ ଦେଖନ୍ତୁ। ଏଇଟା ନିହାତି ହେବା ଦରକାର ଯେ ଲାଇଟ୍ ଗୁଡ଼ାକ ଦିନରେ ବନ୍ଦ ହେବା ଦରକାର ଏବଂ ରାତିରେ ଜଳିବା ଦରକାର।